କାର୍ଯ୍ୟକର୍ତ୍ତା ରହିଲେ ସିନା ଭୋଟ ମାଗିବାକୁ ଯିବେ। କାର୍ଯ୍ୟକର୍ତ୍ତା ବର୍ତ୍ତମାନ ବିଜେଡି ମୁହାଁ ହେଲେଣି ପରା। ଆପଣ କେବେ ଦେଖିଛନ୍ତି ଯେ ଶାସକ ଦଳ ଥିବ ଆଉ ଗୋଟେ ବିରୋଧୀ ଦଳରେ ଆସିକି ମିଶ୍ରଣ ପର୍ବ ହଉଥିବ? ଇତିହାସରେ କେବେ ହେଇଥିଲା ଯେ ବିଜେଡିରେ ମିଶ୍ରଣ ପର୍ବ ହଉଛି, ବିଜେପି ନେତା ଆସିକିରି, ମାନେ ଶାସକ ଦଳର ନେତା ବିରୋଧୀ ଦଳରେ ମିଶୁଛନ୍ତି? ସରକାର ବଦଳିବାର ବର୍ଷେ ହେଇନି, ଏମିତି କେବେ ଆପଣ ଦେଖିଥିଲେ? ଇତିହାସରେ କେବେ ଘଟିଥିଲା? ତମର 16 ମାସ ହେଲାଣି, ସବୁ ନେତା ଅନେଇକରି ବସିଛନ୍ତି ଚାତକ ଭଳିଆ, ପାଣି ପଡୁନି ମୁହଁରେ। ଏବଂ ପ୍ରତିଶ୍ରୁତି ରଖେ କେବେ ବିଜେପି? ବିଜେପି ଯାହା ପ୍ରତିଶ୍ରୁତି ଦିଏ ସେଟା ହଉଛି ପାଣିର ଗାର। ସେଟା ବିଜେପି କାର୍ଯ୍ୟକର୍ତ୍ତା ଭଲ କରି ଜାଣିଛନ୍ତି, କାରଣ 16 ମାସରେ ସେମାନଙ୍କର ଅଭିଜ୍ଞତା ହେଇଗଲାଣି ଯେ ଆମ ଦଳରେ ଆଜ୍ଞା ଯୋଉମାନେ ଖଟିବେ ସେମାନଙ୍କୁ କିଛି ମିଳିବନି, ଯାହା ମିଳିବ ଉପରେ ଉପରେ ଆସିକି ଅନ୍ୟମାନେ ନେଇଯିବେ। ବିଜେପିରେ ବର୍ତ୍ତମାନ ମାରିନେଲେ ମହାପାତ୍ର କାହିଁ ତାର ଜଳକା ଅବସ୍ଥା ସମସ୍ତଙ୍କର, ନେତାମାନଙ୍କର, କାର୍ଯ୍ୟକର୍ତ୍ତାମାନଙ୍କର ହେଇଛି। ଯୋଉ କାର୍ଯ୍ୟକର୍ତ୍ତାମାନେ ଅକଥନୀୟ ପରିଶ୍ରମ କରୁଥିଲେ, ସେମାନେ ବେଚାରେ ବର୍ତ୍ତମାନ ସଢୁଛନ୍ତି, ତାଙ୍କୁ କେହି ପଚାରୁନାହାନ୍ତି। କଣ୍ଟ୍ରାକ୍ଟର ରାଜ ଚାଲିଛି, ଅଧିକାରୀ ରାଜ ଚାଲିଛି। ଯୋଉମାନେ ବିଜେଡି ବେଳେ, ଯୋଉ ଅଧିକାରୀମାନେ ବିଜେଡି ସମୟରେ ଘିଅ ମହୁରେ ଭାସୁଥିଲେ, ସେମାନେ ବର୍ତ୍ତମାନ ମୋହନ ମାଝୀ ସରକାରରେ ମଧ୍ୟ ଘିଅ ମହୁରେ ଭାସୁଛନ୍ତି। ଯୋଉମାନେ ପଡ଼ିଥିଲେ ତଳେ, ସେମାନେ ସବୁବେଳେ ତଳେ ପଡୁଛନ୍ତି। ପ୍ରଥମ କଥା ହଉଛି ସେ ନୂଆପଡ଼ାରେ ଗୋଟେ ଅତ୍ୟନ୍ତ ରୋଚକ ସ୍ଥିତି ଅଛି ଏବଂ ମୁଁ ଯାହା ଖବର ନେଉଛି ଯେ 2024 ବେଳେ ନିର୍ବାଚନ ସ୍ଥିତି ଯାହା ଥିଲା, ଆପାତତଃ ସେଇ ଆଡ଼କୁ ଯାଉଛି। କଂଗ୍ରେସ ଏବଂ ବିଜେଡି ଭିତରେ ମୁକାବିଲା ବଢି ଚାଲିଛି ଏବଂ ବିଜେପି ଶାସକ ଦଳ ହେଇକରି ମଧ୍ୟ ତୃତୀୟ ସ୍ଥାନକୁ ଠେଲି ହେଇ ହେଇ ଯାଉଛି। ଜୟ ଢୋଲକିଆଙ୍କୁ ସେମାନେ ଆଣିଥିଲେ ଗୋଟେ ବଡ଼ ଆଶା କରିକିରି ଯେ ତାଙ୍କ ପାଖରେ ବିଜେପି ଭୋଟ ରହିବ ଏବଂ ବିଜେଡିର କ୍ୟାଡର ବିଜେପିକୁ ଆସିବେ। ବିଜେଡିର କ୍ୟାଡର କେହି ଆସିଲେ ନାହିଁ। ଲମ୍ବୋଦର ନିଆଲ, ଯାହାଙ୍କ ହାତରେ ଖଡ଼ା ସିଝିବ ନାହିଁ, ତାଙ୍କୁ ଆଣିକି ସେମାନେ ଧରିକିରି ବସିଲେ। କିନ୍ତୁ ଏପଟେ ନିଜର ଯୋଉ ବିଜେପି କ୍ୟାଡର ଥିଲେ, ସେ କ୍ୟାଡରକୁ ସମ୍ଭାଳି ପାରୁନାହାନ୍ତି। ଯୋଉ ନେତାମାନେ ବିଜେପିରେ ଦୀର୍ଘ ବର୍ଷ ଧରିକି ସେଠି କାମ କରୁଥିଲେ, ସଂଗଠନ କରୁଥିଲେ, ସେମାନେ ସମସ୍ତେ ଅସନ୍ତୁଷ୍ଟ ହେଇକିରି ଅଛନ୍ତି। ତେଣୁ ଆପଣ ଦେଖୁଥିବେ ଯେ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଲୋକ ହଉନାହାନ୍ତି, ଯାହାଫଳରେ ମୁଖ୍ୟମନ୍ତ୍ରୀ କେବେ ନେକ୍ସଟ ପ୍ରଚାରକୁ ଯିବେ ସେଇଟା ମଧ୍ୟ ଜଣାପଡୁନାହିଁ। କାରଣ ୟା ପୂର୍ବରୁ ମୁଖ୍ୟମନ୍ତ୍ରୀ ସେଠୁ ଯାଇକିରି ଅତ୍ୟନ୍ତ ଲଜ୍ଜିତ ଅବସ୍ଥାରେ ଫେରିଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲ, ସିଏ ସେଠିକି ଗଲା ବେଳକୁ ମାନେ ଜଣେ ଲୋକ ନାହାନ୍ତି, 50-100 ଲୋକ ବସିଛନ୍ତି। ରାଜ୍ୟ ସଭାପତି ତାଙ୍କର ସଭାରେ ଆଲୋଚନା ହଉନି, ଯାହାଫଳରେ ଶୁଣାଯାଉଛି ଯେ ମନମୋହନ ସାମଲ ସେଠି କହିଦେଇକିରି ଆସିଲେ ଯେ ଆମେ ଭାବୁଥିଲୁ କଣ ଗୋଟେ କିଛି ଗୋଟେ ନୂଆ ହବ, ଦେଖିଲା ବେଳକୁ ଚାଇନିଜ ମାଲ ହିଁ ଆମେ ପାଇଲୁ, ମାନେ ବାଣ ଫୁସ୍କିଗଲା। ତେଣୁ ବର୍ତ୍ତମାନ ଅବସ୍ଥା ହଉଛି ସେଇଆ ଯେ ଜୟ ଢୋଲକିଆଙ୍କୁ ନେଇକିରି ବିଜେପି ଲାଭ କରିବା ପରିବର୍ତ୍ତେ ଲସ୍ରେ ହିଁ ଅଛି। ଆଜି ମଧ୍ୟ ଆପଣ ଯଦି ଦେଖିବେ, ପ୍ରଚାର କ୍ଷେତ୍ରରେ କଂଗ୍ରେସ ଏବଂ ବିଜେଡି ଢେର ଆଗରେ ଅଛନ୍ତି ବିଜେପି ତଳ। ବିଜେପିର କୌଣସି ମନ୍ତ୍ରୀଙ୍କର ସଭାରେ ଲୋକ ହଉନାହାନ୍ତି। ବିଜେପି କେବଳ ଆଶା ବାନ୍ଧିକିରି ବସିଛି ଯେ ପୁଲିସ ଏବଂ ପ୍ରଶାସନର ସହାୟତାରେ ସେମାନେ ନିର୍ବାଚନ ବୈତରଣୀ ପାର ହେବେ। ତେଣୁ ସେମାନେ ବର୍ତ୍ତମାନ ଯୋଉଟାକି ଅତ୍ୟନ୍ତ ମାନେ ଅନୈତିକ କାର୍ଯ୍ୟ ଯେ ନିର୍ବାଚନ ଚାଲିଥିବା ସମୟରେ ସମ୍ପୃକ୍ତ ରେଞ୍ଜର ଡିଆଇଜିଙ୍କୁ ଛୁଟିରେ ପଠାଯାଇଛି। ଆପଣ କେବେ ଜାଣିଛନ୍ତି ଯେ ଗୋଟେ ନିର୍ବାଚନ ଥିବ ଗୋଟେ ଅଞ୍ଚଳରେ ଏବଂ ସେଠିକାର ଡିଆଇଜିଙ୍କୁ ଛୁଟିରେ ପଠାହବ ଏବଂ ହିମାଂଶୁ ଲାଲଙ୍କୁ ସେଠିକି ପଠାଯାଇଛି? ୟାର କାରଣ ହେଉଛି ଯେ ପୁରା ସରକାର, ସରକାରୀ କଳ ବର୍ତ୍ତମାନ ସରକାର ଏବଂ ପୁଲିସ ଉପରେ ନିର୍ଭର କରିକି ନିର୍ବାଚନ ଲଢୁଛି। ତେଣୁ ସରକାର କେତେ ଭୋଟ ସେଠି ଆୟୋଜନ କରିପାରିବେ? ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ସରକାରୀ ଅଧିକାରୀ ମାନେ ଖୋଲାଖୋଲି କାମ କରିବାକୁ ସେମାନଙ୍କୁ ଚାପ ପକା ହଉଛି। ଆପଣ ଦେଖିଥିବେ ଇତିମଧ୍ୟରେ ଅନେକ ମାନେ ଭାଇରାଲ ଅଡିଓ କ୍ଲିପ୍ ଆସିଲାଣି, ଯୋଉଥିରେ ସରକାରୀ କର୍ମଚାରୀମାନଙ୍କୁ ସିଧାସଳଖ ଚାପ ପ୍ରୟୋଗ କରାହଉଛି ଯେ ଆପଣ ବିଜେପି ପାଇଁ ଭୋଟ ମାଗନ୍ତୁ, ବିଜେପି ପାଇଁ ଭୋଟ ଆରେଞ୍ଜ କରନ୍ତୁ। କିନ୍ତୁ ଆପଣ ଯଦି ଦେଖିବେ, ପ୍ରଚାରରେ ଏବେ ମଧ୍ୟ ବିଜେଡି ଏବଂ କଂଗ୍ରେସ ଭିତରେ ହିଁ ସେଠି ମୁକାବିଲା ଚାଲିଛି।
ଆଜ୍ଞା, ଦେଖିବେ ଗତକାଲି ସଭାପତି ମନମୋହନ ସାମଲ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ଏବଂ ତାଙ୍କର କର୍ମକର୍ତ୍ତାକୁ ମଧ୍ୟ କହିଛନ୍ତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ।
କର୍ମକର୍ତ୍ତା କିଏ ଅଛି ଯେ ପହଞ୍ଚିବ? ଆପଣଙ୍କର ମନ୍ତ୍ରୀମାନେ ପହଞ୍ଚି ପାରୁନାହାନ୍ତି, ଆପଣଙ୍କର କାର୍ଯ୍ୟକର୍ତ୍ତା ସମସ୍ତେ ଅସନ୍ତୁଷ୍ଟ। ଆପଣ ଅକ୍ଷରେ ଅକ୍ଷରେ କଣ ପାଳନ କରୁଛନ୍ତି ଲୋକ ଦେଖୁଛନ୍ତି। ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ସଭାରେ ଲୋକ ହଉନାହାନ୍ତି, ଆପଣଙ୍କର ସଭାରେ ଲୋକ ହଉନାହାନ୍ତି। ଆପଣଙ୍କର ମନ୍ତ୍ରୀମାନେ ପୁରା ଗୋଟେ ପ୍ରକାର ବିଳାସ ବ୍ୟସନରେ ମାତିଛନ୍ତି, ଯାହାଫଳରେ କାର୍ଯ୍ୟକର୍ତ୍ତା ନିଜେ ଅସୁବିଧାରେ ପଡ଼ିଲେଣି। ବର୍ତ୍ତମାନ କାର୍ଯ୍ୟକର୍ତ୍ତା ମାନଙ୍କ ପାଖରେ ନିଜସ୍ୱ କିଛି ଦାୟିତ୍ୱ ନାହିଁ। ତେଣୁ କାର୍ଯ୍ୟକର୍ତ୍ତା ରହିଲେ ସିନା ଭୋଟ ମାଗିବାକୁ ଯିବେ। କାର୍ଯ୍ୟକର୍ତ୍ତା ବର୍ତ୍ତମାନ ବିଜେଡି ମୁହାଁ ହେଲେଣି ପରା। ଆପଣ କେବେ ଦେଖିଛନ୍ତି ଯେ ଶାସକ ଦଳ ଥିବ ଆଉ ଗୋଟେ ବିରୋଧୀ ଦଳରେ ଆସିକିରି ମିଶ୍ରଣ ପର୍ବ ହଉଥିବ? ଇତିହାସରେ କେବେ ହେଇଥିଲା?
ଯେ ବିଜେଡିରେ ମିଶ୍ରଣ ପର୍ବ ହଉଛି, ବିଜେପି ନେତା ଆସିକିରି, ମାନେ ଶାସକ ଦଳର ନେତା ବିରୋଧୀ ଦଳରେ ମିଶୁଛନ୍ତି। ସରକାର ବଦଳିବାର ବର୍ଷେ ହେଇନି। ଏମିତି କେବେ ଆପଣ ଦେଖିଥିଲେ? ଇତିହାସରେ କେବେ ଘଟିଥିଲା ଯେ ଗୋଟେ ଉପନିର୍ବାଚନ ସମୟରେ ଜଣେ ଟାଣୁଆ ନେତା ବସନ୍ତ ପଣ୍ଡାଙ୍କର ପରିବାରର ଲୋକ ଆସିକିରି ବିଜେଡିରେ ସାମିଲ ହେବେ? ଘଟିଥିଲା ଏଇଟା କେବେ?
ଆଉ ଗୋଟେ ପଟେ ତାଙ୍କ ପୁତ୍ର ମଧ୍ୟ କହିଛନ୍ତି, ଯଦି ନିର୍ବାଚନ ଜୟଦେବ ଜିତିଛନ୍ତି ତାହେଲେ ତାଙ୍କ ପୁଅ, ବସନ୍ତ ପଣ୍ଡାଙ୍କ ପୁଅ କର୍ପୋରେସନ ପାଇବେ ଏବଂ ବସନ୍ତ ପଣ୍ଡା ରାଜ୍ୟସଭା ସାଂସଦ ହେବେ। ଏତେ ବଡ଼ ବରିଷ୍ଠ ନେତାଙ୍କୁ ଏହା ଦ୍ୱାରା କଣ ସନ୍ତୁଷ୍ଟ କରିପାରିବେ?
ମୂଳ କଥା ହଉଛି ଯେ ବିଜେପି ଯୋଉ ପ୍ରତିଶ୍ରୁତି ଦେଇଛି ଯେ ବସନ୍ତ ପଣ୍ଡାଙ୍କୁ ରାଜ୍ୟସଭା ପଠେଇବ, ତାଙ୍କ ପୁଅକୁ କୋଉ ଗୋଟେ କର୍ପୋରେସନକୁ ପଠେଇବ, କେମିତି ପଠେଇବ? ଆଜି ପର୍ଯ୍ୟନ୍ତ ପୁରା କର୍ପୋରେସନ ତମର 16 ମାସ ହେଲାଣି, ସବୁ ନେତା ଅନେଇକରି ବସିଛନ୍ତି ଚାତକ ଭଳିଆ, ପାଣି ପଡୁନି ମୁହଁରେ। ଏବଂ ପ୍ରତିଶ୍ରୁତି ରଖେ କେବେ ବିଜେପି? ବିଜେପି ଯାହା ପ୍ରତିଶ୍ରୁତି ଦିଏ ସେଟା ହଉଛି ପାଣିର ଗାର। ସେଟା ବିଜେପି କାର୍ଯ୍ୟକର୍ତ୍ତା ଭଲ କରି ଜାଣିଛନ୍ତି, କାରଣ 16 ମାସରେ ସେମାନଙ୍କର ଅଭିଜ୍ଞତା ହେଇଗଲାଣି ଯେ ଆମ ଦଳରେ ଆଜ୍ଞା ଯୋଉମାନେ ଖଟିବେ ସେମାନଙ୍କୁ କିଛି ମିଳିବନି, ଯାହା ମିଳିବ ଉପରେ ଉପରେ ଆସିକି ଅନ୍ୟମାନେ ନେଇଯିବେ। ବିଜେପିରେ ବର୍ତ୍ତମାନ ମାରିନେଲେ ମହାପାତ୍ରେ ଚାହିଁଥାରେ ଜଳକା ଅବସ୍ଥା ସମସ୍ତଙ୍କର, ନେତାମାନଙ୍କର, କାର୍ଯ୍ୟକର୍ତ୍ତାମାନଙ୍କର ହେଇଛି। ଯୋଉ କାର୍ଯ୍ୟକର୍ତ୍ତାମାନେ ଅକଥନୀୟ ପରିଶ୍ରମ କରୁଥିଲେ, ସେମାନେ ବେଚାରେ ବର୍ତ୍ତମାନ ସଢୁଛନ୍ତି, ତାଙ୍କୁ କେହି ପଚାରୁନାହାନ୍ତି। କଣ୍ଟ୍ରାକ୍ଟର ରାଜ ଚାଲିଛି, ଅଧିକାରୀ ରାଜ ଚାଲିଛି। ଯୋଉମାନେ ବିଜେଡି ବେଳେ, ଯୋଉ ଅଧିକାରୀମାନେ ବିଜେଡି ସମୟରେ ଘିଅ ମହୁରେ ଭାସୁଥିଲେ, ସେମାନେ ବର୍ତ୍ତମାନ ମୋହନ ମାଝୀ ସରକାରରେ ମଧ୍ୟ ଘିଅ ମହୁରେ ଭାସୁଛନ୍ତି। ଯୋଉମାନେ ପଡ଼ିଥିଲେ ତଳେ, ସେମାନେ ସବୁବେଳେ ତଳେ ପଡ଼ିଛନ୍ତି।
ଗତକାଲି ଆଉ ଗୋଟେ ପଟେ ବିଜେଡି ମଧ୍ୟ ଅଭିଯୋଗ ଆଣିଛି ଯେ ଯଦି ଉପନିର୍ବାଚନ ସରିଲା ପରେ ଭକ୍ତ ଦାସଙ୍କ ସଭାପତି ପଦ ରହିବନି, ସ୍ଥିତି ଗମ୍ଭୀର ଅଛି କଂଗ୍ରେସର।
ଦେଖନ୍ତୁ, ମୁଁ ଏବେ ବି ଆଶା କରୁଛି, ଭାବୁଛି ଯେ କଂଗ୍ରେସର ନେତୃତ୍ୱ ସଙ୍କଟ ହେବା କଥା ନୁହଁ। ଭକ୍ତ ଦାସଙ୍କୁ ଗୋଟେ ଲମ୍ବା ସମୟ ମିଳିବା ଦରକାର ସଂଗଠନ ପାଇଁ ଏବଂ ନୂଆପଡ଼ା ଜିତିବା ହାରିବା ଗୋଟେ ଅହଙ୍କାରର ଯୁଦ୍ଧ ହେବା କଥା ନୁହଁ। କଂଗ୍ରେସ ପାଇଁ ଆଗକୁ ଅନେକ ବାଟ ଚାଲିବାର ଅଛି, ଅନେକ ସଂଗଠନ ବାକି ଅଛି। ତେଣୁ ନୂଆପଡ଼ାରେ ଜିତିବା ହାରିବା, ଯୋଉଟା ଭକ୍ତ ଦାସ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ମୁଁ ଯଦି ନୂଆପଡ଼ା ହାରିଯାଏ ତାହେଲେ ମୁଁ ପଦବୀ ଛାଡ଼ିଦେବି, ମୁଁ ଭାବୁଛି ସେଇଟା ଗୋଟେ ଉଚିତ ପଦକ୍ଷେପ ହେବ ନାହିଁ। କଂଗ୍ରେସ ସଭାପତି ଦୀର୍ଘ ଦିନ ଧରିକରି କାମ କରିବାର ଆବଶ୍ୟକତା ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।